1986ରେ ରୟାଲ ଏନଫିଲ୍ଡ ବୁଲେଟର ଦାମ ଥିଲା ମାତ୍ର 18,000। ଭାଇରାଲ ହେଉଛି ବୁଲେଟର ବିଲ୍, ଦେଖିଲେ ବିଶ୍ୱାସ କରିବେନି। ଆଜିର ଯୁବପିଢ଼ିଙ୍କ ମଧ୍ୟରେ ବୁଲେଟର ଚାହିଦା କାହିଁକି? ବୁଲେଟ ବିଷୟରେ ଏହି ଅଜଣା ରହସ୍ୟ ଜାଣି ରଖନ୍ତୁ। ରୟାଲ ଏନଫିଲ୍ଡ ବୁଲେଟ ଆଜିକା ଦିନରେ ବହୁତ ଲୋକପ୍ରିୟ ବାଇକ୍ ପାଲଟିଛି। ବୟସ୍କଙ୍କ ଠାରୁ ଆରମ୍ଭ କରି ଯୁବକଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ବାଇକ୍ ଚଲାଇବାକୁ ପସନ୍ଦ କରନ୍ତି। ଆଜିକାଲି ମଧ୍ୟ ଝିଅମାନେ ମଧ୍ୟ ଏହି ବାଇକ୍ ଚଲାଇବାକୁ ଭଲ ପାଆନ୍ତି। ସମୟ ସହିତ ଏହି ମୋଟର ସାଇକେଲର ଡିଜାଇନ୍ ବଦଳି ଯାଇଛି, କିନ୍ତୁ ଏହାର ମୂଳ ଡିଜାଇନ୍ ସହିତ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହି କାରଣରୁ ବାଇକ୍ ପ୍ରତି ଲୋକଙ୍କ ପ୍ରେମ ଆଜି ମଧ୍ୟ ପରିବର୍ତ୍ତନ ହୋଇନାହିଁ। ରାଜଦରବାର ରାଜା ଗାଡ଼ି ହେଉଛି ବୁଲେଟ। ତା ଶବ୍ଦ ଶୁଣିଲେ ହିଁ ଦେଖିବାକୁ ଦୌଡ଼ି ଆସନ୍ତି ପିଲାଠୁ ବୁଢ଼ା। ବୁଲେଟ ଚଲାଇବାକୁ ଅନେକଙ୍କର ଇଚ୍ଛା ଥାଏ ସିନା, ହେଲେ ଏଥିପାଇଁ ପାଖରେ ଟଙ୍କା ନଥାଏ। ଏହି ଗାଡ଼ିର ଓଜନ ଯୋଗୁଁ ମଧ୍ୟ ଅନେକ ଏହାକୁ ବ୍ୟବହାର କରିବାକୁ ଡରନ୍ତି। ବୁଲେଟର କିକ୍ ମାରିବା ମଧ୍ୟ ଖୁବ୍ କଷ୍ଟସାଧ୍ୟ ଥିଲା। ଆଗକାଳରେ କେବଳ ରାଜା ମହାରାଜାଙ୍କ ଘରେ ବୁଲେଟ ଦେଖିବାକୁ ମିଳିଥିଲା। ତେଣୁ ବୁଲେଟକୁ ଦେଖିବାକୁ ଲୋକେ ଘରୁ ବାହାରକୁ ଦୌଡ଼ି ଆସୁଥିଲେ। ସେତେବେଳେ ବୁଲେଟର ଚାହିଦା ବେଶୀ ନଥିବା ବେଳେ ଆଜିକାଲିର ଯୁବପିଢ଼ି ବୁଲେଟ ପ୍ରତି ଅତ୍ୟଧିକ ଆକୃଷ୍ଟ ହେଉଛନ୍ତି। ମଜା କଥା ହେଉଛି, ବୁଲେଟ ଧରିଥିବା ପିଲା ନିଜକୁ ହିରୋଠାରୁ କମ୍ ଭାବନ୍ତି ନାହିଁ। ତେବେ ବର୍ତ୍ତମାନ ସମୟରେ ବୁଲେଟ ମହଙ୍ଗା ଥିଲେ ସୁଦ୍ଧା ମାର୍କେଟରେ ଏହାର ଚାହିଦା ବଢ଼ିଗଲାଣି। ବର୍ତ୍ତମାନ ଅନେକ ମାତ୍ରାରେ ବୁଲେଟ କିଣୁଛନ୍ତି ଲୋକେ। ଆପଣ ଦେଖୁଥିବେ, ପୂର୍ବରୁ ଖୁବ୍ କମ୍ ବୁଲେଟ ଦେଖିବାକୁ ମିଳୁଥିଲା ଓ ଲୋକଙ୍କ ପାଖରେ ଏହାକୁ କିଣିବାକୁ ସେତେ ଟଙ୍କା ମଧ୍ୟ ନଥିଲା। ହେଲେ ବୁଲେଟର ମୂଲ୍ୟ 1986 ମସିହାରେ ଯେତିକି ଟଙ୍କା ଥିଲା, ଏବେ ଯଦି ସେତିକି ଟଙ୍କା ହୋଇଥାନ୍ତା, ତେବେ ବୋଧହୁଏ ଲୋକେ ଘରେ ଘରେ ବୁଲେଟ ଚଢ଼ିଥାନ୍ତେ। ବର୍ତ୍ତମାନ ସୋସିଆଲ ମିଡିଆରେ 1986 ମସିହାରେ ଏକ ବୁଲେଟ ବିଲ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 1986 ମସିହାରେ କିଣାଯାଇଥିବା ରୟାଲ ଏନଫିଲ୍ଡ ବୁଲେଟ 350ର ଏକ ବିଲ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ବାଇକ୍ର ମୂଲ୍ୟ ଏଥିରେ ଲେଖାଯାଇଥିବା ମୂଲ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଏହି ବିଲ୍ରେ ବାଇକ୍ର ଅନ୍ ରୋଡ୍ ମୂଲ୍ୟ କେବଳ 18,700 ଟଙ୍କା ବୋଲି ଉଲ୍ଲେଖ କରାଯାଇଛି। ଏହି ବିଲ୍ 1986ର, ଅର୍ଥାତ୍ ପ୍ରାୟ 39 ବର୍ଷ ପୁରୁଣା। ବୁଲେଟ 350 ଷ୍ଟାଣ୍ଡାର୍ଡ ମଡେଲର ଭାଇରାଲ ବିଲ୍ ଝାଡ଼ଖଣ୍ଡରେ ଅବସ୍ଥିତ ସନ୍ଦୀପ ଅଟୋ କମ୍ପାନୀର ଅଟେ। ଆପଣ ନିମ୍ନରେ 1986 ମସିହାରେ ବୁଲେଟ 350ର ଭାଇରାଲ ବିଲ୍ ଫଟୋ ଦେଖିପାରିବେ। ଏହି ବିଲ୍ଟି ଝାଡ଼ଖଣ୍ଡର କୋଠରୀ ମାର୍କେଟ ସ୍ଥିତ ଅଧିକୃତ ଜଣେ ଡିଲରଙ୍କର ବୋଲି ଜଣାପଡ଼ିଛି। ବୁଲେଟଟି 350 ସିସିର ହୋଇଥିବା ମଧ୍ୟ ଏହି ବୁଲେଟରେ ଲେଖାଯାଇଛି। ବର୍ତ୍ତମାନ 350 ସିସି ବୁଲେଟର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି ଏବଂ ଏହାଠାରୁ ଅଧିକ ସିସିର ବୁଲେଟ ହେଲେ 1.5ରୁ 2 ଲକ୍ଷ ଟଙ୍କା ଦେବାକୁ ପଡୁଛି। ରୋଡ ଟ୍ୟାକ୍ସ ସହ ଏହି ବୁଲେଟର ଦାମ ଆହୁରି ଅଧିକ ହୋଇଯାଉଛି। ହେଲେ 1986 ମସିହାରେ 350 ସିସିର ବୁଲେଟ ମାତ୍ର 19,000 ଟଙ୍କାରେ ଉପଲବ୍ଧ ଥିଲା। ଭାଇରାଲ ହେଉଥିବା ବିଲ୍ ସେତେବେଳେ ବୁଲେଟ ମୂଲ୍ୟ ଏତେ କମ୍ ଥିବାବେଳେ ଲୋକଙ୍କ ପାଖରେ ଟଙ୍କା ନଥିଲା। ଆଉ ଏବେ ବୁଲେଟ ଦାମ ଆକାଶ ଛୁଆଁ ହୋଇଥିଲେ ବି ଏହାର ଚାହିଦା ଖୁବ୍ ବେଶୀ ରହିଛି। 1986ରେ ରୟାଲ ଏନଫିଲ୍ଡ ବୁଲେଟକୁ କେବଳ ଏନଫିଲ୍ଡ ବୁଲେଟ କୁହାଯାଉଥିଲା ଏବଂ ସେହି ଦିନଠାରୁ ଏହା ଏକ ନିର୍ଭରଯୋଗ୍ୟ ମୋଟର ସାଇକେଲ ଭାବରେ ପରିଗଣିତ ହୋଇଥିଲା। ଏହା ବର୍ତ୍ତମାନ ରୟାଲ ଏନଫିଲ୍ଡ ବୁଲେଟ 350 ଭାବରେ ଜଣାଶୁଣା। ତେବେ ଆପଣ ମଧ୍ୟ ବୁଲେଟ ଗାଡ଼ି ପସନ୍ଦ କରନ୍ତି କି? ତେବେ ଏହି ବୁଲେଟର ଦାମ ଏତେ ଆକାଶ ଛୁଆଁ ହେବାର କାରଣ କ'ଣ ହୋଇପାରେ? Bureau report, Odia express.